Hello friends, good morning, welcome back to my channel Dolly with Family Vlog. ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ରିଜନ୍ ସେମିତି କିଛି ଥିଲା, ମୁଁ ସେଇଟା ଆଗକୁ ଆପଣମାନଙ୍କୁ ଜଣେଇବି କାହିଁ ଭିଡ଼ିଓ କରୁନଥିଲି, କ'ଣ ନାହିଁ। ତ ପ୍ରପର୍ ଆଉ ଗୋଟେ ଭିଡ଼ିଓରେ ସେଇଟା ଆମେ ବସିକି କଥା ହେବା। ତ ଆଜି ହେଉଛି ଦଶହରା, ବିଜୟା ଦଶମୀ। ତ ସମୟ ଏବେ ହେଇଛି 5ଟା, ଠିକ୍ 5ଟା ହେଇଛି। ମୁଁ ଉଠିଲି। ମୁଁ ବହୁତ ସାରା କାମ ଅଛି, ପୂଜା ହେବ, କେମିତି କ'ଣ ହେବ ମୁଁ ଆଜି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ୟାକଗ୍ରାଉଣ୍ଡରୁ ଦେଖୁଥିବେ, ଏଇଟା ଆମ ଘର ହିଁ। ଦେଖନ୍ତୁ, ସବୁ ଚୂନ ଫୁନ ପକା ହେଇକି ଷ୍ଟ୍ରକ୍ଚର୍ ଚେଞ୍ଜ ହେଇଯାଇଛି। ଆଉ ସେସବୁର ଭିଡ଼ିଓ କିଛି କିଛି କରି ରଖିଥିଲି, କିଛି କାରଣ ଯୋଗୁଁ ଦେଇପାରିନି। ଯଦି ହେବ ମୁଁ ଏଇଥିରେ ହିଁ ଆଡ଼୍ କରିନେବି। ତ ବହୁତ ସାରା କାମ ଅଛି, କଥା ହେବା ପାଇଁ ସମୟ ନାହିଁ। ତ ମୋ ସହିତ ଆଜି ମାନେ ଜଏନ୍ ହେଇକି ରୁହନ୍ତୁ। ଭିଡ଼ିଓଟା ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ହଜବେଣ୍ଡ ବି ଉଠି ସାରିଲେଣି, ଝିଅ ଖାଲି ଶୋଇଛି। ତ ମୁଁ ମିଶୁଛି ଆଉ ଟିକେ ପରେ, ମାନେ କ'ଣ ବସି ଆଉ କଥା ହେବା ପାଇଁ ସମୟ ମିଳିବ କି ନାହିଁ। ତ ଆପଣମାନେ ମୋ ସହିତ ମିଶିକି ରୁହନ୍ତୁ। ତ ଦେଖି ଚାଲନ୍ତୁ କେମିତି କ'ଣ ସବୁ ହେଉଛି। ଫୋନ୍ରେ ଏବେ ମୋର ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇଦେବି ଫୋନ୍ ଆଉ ମୁଁ ମୋର କାମରେ ଲାଗିଯିବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସମୟ ଆସିଲାଣି 8ଟା, ସମୟ ଆସିଲାଣି 8ଟା। ଆଉ ଏଠି ମୁଁ ମାନେ କ'ଣ ହାଫ୍ ଗାଧୁଆ ହେଇଛି ମୋର, ଧୁଆ ଧୁଇ ହେଇଛି, ହେଇକି କ'ଣ କହିଲେ ମାନେ ଫ୍ରେଶ୍ ହେଇଯାଇଛି ଟିକେ, ପୁଣି ଥରେ ଗାଧେଇବି। ତ ଦେଖାଉଛି, ଗୋଟେ ମିନିଟ୍। ନଡ଼ିଆ ଅଛି ଏଥିରେ, ଚୁଡ଼ା ଅଛି, ସେଠି ସବୁ ପୂଜା ସାମାନ ସବୁ ରଖାହେଇଛି। ମୁଁ ଅଲରେଡ଼ି ରୋଷେଇ ବସେଇ ସାରିଲିଣି। ତ କିଛି ନାହିଁ, କଟି ପୋଟଳ ଆଳୁ ଛୋଲେ ସବୁ ମିକ୍ସ କରି ତରକାରୀ କରିନେବି, ଭାତ ସିମ୍ପଲ୍ ହିଁ। ଦେଖିବା ଡାଲି ଯଦି ହେବ କରିବି, ନହେଲେ ନାହିଁ। ମୁଁ ରୋଷେଇ ସାରି ଦେଇଥିଲେ ନା, ପାଣି ଆସିଗଲାଣି, ପାଣି ରଖିବି, ଗାଧେଇ ପକେଇବି। ରୋଷେଇ କରିକି ରୋଷେଇ କରିଦେଲେ ନା ମୋର ମାନେ କ'ଣ କହନ୍ତି ଅଧା କାମ ସରିଯିବ। ଆଉ ତାପରେ ପୂଜା ପାଇଁ ଯିବୁ। ପୂଜା ପାଇଁ ଯିବୁ କ'ଣ, ଘରେ ହିଁ ପୂଜା ହେବ, ହୋମ ହେଉଛି ଆମର। ତ କେମିତି କ'ଣ ମାନେ କ'ଣ ପାଇଁ ହେଉଛି କ'ଣ ନାହିଁ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଆଉ ଝିଅ ବି ସେ ଉଠିଗଲାଣି, ତାର ସାଇକେଲ ଧରି ପଳେଇଲାଣି ଧୋଇବା ପାଇଁ। ତ ଫ୍ରୁଟ୍ସ ବି ସବୁ ଅଣା ସରିଲାଣି, ଖାଲି ରୋଷେଇ ସରିଗଲେ ମୁଁ ଗାଧେଇ ରେଡ଼ି ହେଲେ। ଚୁଡ଼ା ଏଠି ରଖାହେଇଛି, ଦେଖିପାରୁଥିବେ, ଚୁଡ଼ା ଅଛି ଏଥିରେ। ଚୁଡ଼ା ଏତିକି ଗ୍ରାଇଣ୍ଡିଙ୍ଗ ହେବ ଆଉ ଚୁଡ଼ା ଘଷା ବନା ହେବ। ଗାଁ ପୁରା ପ୍ରାୟ ବଣ୍ଟା ହେଉଛି। ତ ଯେଉଁ କୁହନ୍ତି ନା ଏଇଟା ସୋମନାଥ ବ୍ରତ ପୂଜା ହୁଏ, ତ ମୁଁ ସେ ବ୍ରତଟା କରିନି। ଘରେ ଅଛି, ଶାଶୁଙ୍କ ଘରେ ଅଛି, ତ ମୁଁ କରିନି ଏବେ ଯାଏଁ। ଶାଶୁ ପଚାରିଥିଲି ଶାଶୁଙ୍କୁ, ଶାଶୁ କହିଲେ ଯାଉ ଆଉ କେତେଦିନ। ବଡ଼ ଯା ବୋଧେ କରୁଛନ୍ତି, ମଝିଆ ଯା ବି ମୁଁ କାହିଁ ଜାଣିନି ଦୁଇ ଜଣ କରୁଛନ୍ତି ନାହିଁ, କିନ୍ତୁ ମୁଁ ଏପର୍ଯ୍ୟନ୍ତ କରିନି, କରିବା। ଆଉ ଏଇଟା କ'ଣ ପାଇଁ ପୂଜା ହେଉଛି ନା ହୋମ। ତ ହଜବେଣ୍ଡଙ୍କର ମୋର light and sound DJ business କରୁଛନ୍ତି ସେ। ତ ଏସବୁ ତ ପୂଜା ନିଶ୍ଚୟ ହେବ ନା ଦଶହରାରେ, ତ ସେଥିପାଇଁ ଆମର ହୋମ ହେଉଛି। ତ ଦେଖାଯାଉ କେମିତି କ'ଣ ମାନେ କେତେବେଳେ କ'ଣ ସବୁ ହେଉଛି। ମେଘୁଆ କରି ପାଗ ରଖିଛି।
ପୁଣ୍ୟତୀର୍ଥାନି ଦଶହରା ଗାଡ଼ି ପୂଜା ଏବଂ ଦୁର୍ଗା ମାଧବ ପୂଜା ସହିତ ହୋମ ହୋମ କର୍ମ ସଂକଳ୍ପ କାଳେ ଭବନ୍ତୁ। ବିଷ୍ଣୁ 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 ଶୁକ୍ଳାମ୍ବର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜं ସକଳ କଲ୍ୟାଣ ଭାବ। ଓಂ ଗଣପତି ଭୋ ନମଃ। ଓಂ ଗଣପତି ଭୋ ନମଃ। ବରୁଣାୟ ବରୁଣାୟ ଭୋ ନମଃ। ଆଦିତ୍ୟ ନମଃ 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 ଭୋ ନମଃ। ଦାମଦେବତାୟ ଭୋ ନମଃ। ଫୁଲ ବଂଶତେ ମଙ୍ଗଳ।
ସରାଟା ରଖ କାଢ଼ିବା ପାଇଁ।
ସେଟା ଇଏ ଯେତେବେଳେ ସ୍ୱାହା ହବ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ବାଲ୍ମୀଶ୍ୱରାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ବାଲ୍ମୀଶ୍ୱରାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ବାଲ୍ମୀଶ୍ୱରାୟ।
ଗାମୁଛା ଗୋଟେ ଧରି ଆଇବା କଥା ନା।
ଓಂ।
ଆଉ ଟିକେ ସିଆଡ଼ୁ ବାଲିଲା ପରେ। ତ ଫ୍ରେଣ୍ଡସ୍, ପୂଜା ସରିଗଲାଣି। ଦେଖିପାରୁଥିବେ ମୋର ଶାଢ଼ୀ, ଏଇଟା ମୋର ଦଶହରା ଶାଢ଼ୀ, ମମି ଦେଇଥିଲେ। ତ ପୂଜା କେମିତି କ'ଣ ହେଲା ଦେଖିଲେ, ଆମର ସବୁ ସାମାନ ସବୁ ଥୁଆ ହେଇଛି। ଏଥର ଜାଣିପାରୁଥିବେ ହଜବେଣ୍ଡଙ୍କର କ'ଣ ବିଜନେସ୍ କ'ଣ ନାହିଁ। ଆଉ ଠାକୁରଙ୍କର ଆଶୀର୍ବାଦ ଆପଣ ବି ନେଇଯାଆନ୍ତୁ। ଆଉ ଏଇଠି, ସରି ସରି ସରି, ଏଇଠି ରହିଲା ପ୍ରସାଦ। ଆପଣମାନେ ସମସ୍ତେ ପ୍ରସାଦ ପାଇ ନିଅନ୍ତୁ। ଆଉ ଆଶା କରୁଛି ମା ଦୁର୍ଗା ଆପଣଙ୍କର ପରିବାରକୁ ଖୁସିରେ ରଖିବେ, ସବୁ ବିପଦରୁ ଆପଣମାନଙ୍କୁ ରକ୍ଷା କରିବେ। ଆଉ ପୁଣି ଥରେ ମୁଁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଦେଖନ୍ତୁ, ଘର ଭିତରେ ଏତିକି ସବୁ ରଖାହେଇଛି, ବାହାରେ ସବୁ ଅଛି। ମୁଁ ଆଉ ଦିନେ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ଏଠି ଠାକୁର, ମା ଏଠି ବସିଛନ୍ତି। ଆପଣମାନେ ସମସ୍ତେ ଆଶୀର୍ବାଦ ନେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ ବସିଗଲି କଥା ହେବା ପାଇଁ। ଆଉ ହଜବେଣ୍ଡ ଯାଇଛନ୍ତି ସବୁ ଗାଡ଼ି, ଝିଅର ସାଇକେଲ, ତାଙ୍କ ଗାଡ଼ି ସବୁଥିରେ ଚନ୍ଦନ ସିନ୍ଦୁର ଲଗେଇବା ପାଇଁ। ଝିଅ କେମିତି କ'ଣ ଭିଡ଼ିଓ କରିଛି ମୁଁ ଜାଣିନି, ଏଡ଼ିଟିଂ କଲା ପରେ ଜଣାପଡ଼ିବ। ବହୁତ ଦିନ ହେଲା ତ ଭିଡ଼ିଓ କରିନଥିଲି, ଦେହ ଭଲ ରହୁନଥିଲା। ମୁଁ କହିଛି ଯେମିତି ମୁଁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ମାନେ ହେଇଯିବ କେତେ, ମାନେ ଫୋନ୍ ହିଁ ମୁଁ ଛୁଇଁନି କହିଲେ ଚଳିବ। ମାନେ ଆଉ କ'ଣ କହିବି, ମାନେ ଭିଡ଼ିଓ କେବେ ପୋଷ୍ଟ କରିଥିଲି ଲାଷ୍ଟ ଭିଡ଼ିଓ ସେଇଟା ବି ମୁଁ ଦେଖିନି। ଯାହା ଜଷ୍ଟ ଝିଅର କ୍ଲାସ୍ ଟାଇମ୍ରେ ଫୋନ୍ ଅନ୍ କରୁଛି, ବାସ୍ ସେତିକି। ଆଉ ମାଙ୍କଡ଼ ଯେଉଁ ଚୋବେଇଥିଲା ଦେଖାଉଛି, ଦେଖନ୍ତୁ, ଦେଖୁଛନ୍ତି ନା, ରେଡ଼୍ ହେଇଯାଇଛି ପୁରା। ମଝିରୁ ସେଇଟା ଚୋପା ଛାଡ଼ିଗଲାଣି, କିନ୍ତୁ ଏମିତି ରେଡ଼୍ ହେଇକି ଅଛି। ଆଉ ଇଞ୍ଜେକ୍ସନ୍ ନେଇଥିଲି, ଜଣା ପଡ଼ିବ କି ନାହିଁ ଜଣା ପଡ଼ୁନି, ଫୋକସ୍ ହେଉନି। ତ ହାତ ଗୁଡ଼ା ବି ବହୁତ ପେନ୍ ହେଉଛି, ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିନଥିଲି। ଆଉ ରୋଷେଇ ତ ଅଲମୋଷ୍ଟ ସରିଯାଇଛି, ଏବେ ଗଲା ପରେ ଖାଇବୁ। ଆଉ ବୋଉ ବି ଆସିଛନ୍ତି, ସେ କ୍ୟାମେରା ସାମ୍ନାକୁ ଆସିବେନି। ତ କାଲି ଛାଡ଼ି ପୁଣି ଗର୍ଭଣା ସଂକ୍ରାନ୍ତି, ଘରେ ପୂଜା ଅଛି। ଆଉ ଆପଣମାନେ କେମିତି କ'ଣ ଦଶହରା କରୁଛନ୍ତି? ଭିଡ଼ିଓରେ ଯଦି କିଛି ବି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ତ ହଁ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ତାହେଲେ ମୁଁ କେମିତି ଆଗକୁ ବଢ଼ିବି? ଆପଣମାନଙ୍କୁ ଲାଇକ୍ କରିବା ପାଇଁ ବିଲକୁଲ ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି, ସବସ୍କ୍ରାଇବ୍ କରିବା ପାଇଁ ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ତାହେଲେ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ହେଡ଼େକ୍ ନା, ଏପଟ ସାଇଡ଼୍ଟା ହେଡ଼େକ୍ ଷ୍ଟାର୍ଟ ହେଲାଣି, କାହିଁକିନା ଖାଇନି। ଗ୍ୟାଷ୍ଟ୍ରିକ୍ ମୋର ନଥିଲା, ଗ୍ୟାଷ୍ଟ୍ରିକ୍ କ'ଣ ମୁଁ ଜାଣିନଥିଲି। ଗତ ବର୍ଷ କ'ଣ ହେଇଛି ନା, ଗୁରୁବାର ଟାଇମ୍ରେ ଏମିତି ହିଁ ନା ହଠାତ୍ ମୁଣ୍ଡ ବଥେଇଲା ବହୁତ ଜୋରେ। ତ ଡକ୍ଟରଙ୍କୁ କହିଲା, ସେ କହିଲେ ଏଇଟା ଗ୍ୟାଷ୍ଟ୍ରିକ୍ର ସିମ୍ପଟମ୍ ଦେଖାଉଛି। ତ କାହାର କେଉଁଟା ହେଇଥାଏ ନା ଗ୍ୟାଷ୍ଟ୍ରିକ୍ ଥିଲେ, ମୋର ହେଡ଼େକ୍ ବହୁତ ଜୋର ହେଇଯାଏ। ମୁଁ ଖାଇକି ଟିକେ ରେଷ୍ଟ ନେଇଗଲେ ମୋର ଭଲ ହେଇଯାଏ ହେଡ଼େକ୍। ତ ସମୟ କେତେଟା ହେଲାଣି? ଗୋଟେ ମିନିଟ୍। ଆସି 2ଟା 47 ହେଲାଣି, ମୁଁ କିଛି ବି ଖାଇନି। ଆଉ ଏବେ ଜଷ୍ଟ ସେ ନଡ଼ିଆ ହୋମରେ ପୋଡ଼ା ହେଇଥିଲା ନା, ତାହେଲେ ଜଷ୍ଟ ଗୋଟେ ପିସ୍ଟେ ହଜବେଣ୍ଡ ହିଁ ଖୁଆଇ ଦେଇଥିଲେ, ଖାଇଥିଲି। ଆଉ ଏସବୁ ସଫାସଫି କରିବି, ଯିବୁ ଖାଇବୁ ସମସ୍ତେ। ଆଉ ତାପରେ ଆଉ କ'ଣ, ଆଉ କିଛି ନାହିଁ। ଆଉ ରାତିକି ଯେମିତି କରନ୍ତି ସୋମନାଥ ବ୍ରତ ମୁଁ କରିନି, କରିବି। ହଁ, ଦେଖାଯିବ ସେଇଟା କେବେ କ'ଣ କରୁଛି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ ମିଶିଛି। କ'ଣ ଯା
ଭିଡ଼ିଓ।
କ'ଣ ଯା ରଖିଛନ୍ତି? ଖସି ପଡ଼ିଲା। ହଁ, ହେଲା, ହେଲା। ଆଉ ଟିକେ ପଛକୁ ଗଲ। ହଁ, ଆଉ ଥରେ, ଆଉ ଥରେ। ପଛକୁ ନା, ପଛକୁ ନା। ହଁ, ଆଉ ଟିକେ ବଳ ନେଇକି ଯା। ନା, ଆଉ ଟିକେ। ହଁ, ଏତେ। ନାଇଁ, ହେଲାନି। ନାଇଁ। ଯା, ଯା, ଯା।
ତମ କାମ ଯେତିକି ଦିଆ, ତମ କାମ କର। ତମକୁ ଯେତିକି ଦିଆ, ଯାଅ ବାଟେ। ଆଉ ସେ ମୋଟୁ ଦିଦି କହିଦି ଯୋଉ ମାମଲା ପଇସା ନବ, ମାମଲା ପଇସା ତମେ ତମକୁ ଦଉଛି ଦନା ଜାଗାରେ ସବୁ ଦେଇ ଦେଇ ପଳାଇ। କଣ କହୁଛ? ରେଡି ନିଅ, ନିଅ। ଶୁଣ। ହଁ, ରେଡି।
ତ ଫ୍ରେଣ୍ଡସ୍, ଏବେ ସମୟ ହେଲାଣି, ଘଣ୍ଟାଟା ଏଇଠୁ ଆମର ଖରାପ ହେଇଛି ତ ବାହାର କରିଦେଇଛୁ। ଏବେ ସମୟ ହେଲାଣି 4:30। ତ ହଜବେଣ୍ଡ ଖାଇ ଉଠି ପଡ଼ିଲେଣି, ଝିଅ ବି ଖାଇସାରିଲାଣି, ମୋର ଚାଲିଛି ଖାଇବା। ଆଉ ମାମା।
Hello friends.
ଆଜି ଜମା ଭିଡ଼ିଓରେ ଆସିନ ତ ତମେ?
Good evening.
Evening, afternoon.
Good afternoon.
କ'ଣ ଖାଉଛ? ଚଣା ଟୁଙ୍କୁଛି ତାର। ଏଠି ଦେଖନ୍ତୁ ଏ ଡ୍ରେସଟା, ସେ ଛିଡ଼ା ହେଲେ ହଁ।
ମୁଁ ଚଣା ଖାଇସାରିଲେ ଆପଣଙ୍କୁ ଦେଖେଇବି।
ଏଇଟା ମେସୋରୁ ଅର୍ଡ଼ର କରିଥିଲି, 333 ପଡ଼ିଥିଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା ହେଲା ଆସିଲାଣି 6ଟା। ତ ପୁରା ଘର ସବୁ କ୍ଲିନ୍ କରିନେଲି ଆଉ ସବୁ ବାଲ୍ଟିରେ ବାହାର କରି ନେଇକି ରଖିନେଇଛି, ହଜବେଣ୍ଡ ନେଇକି ପକେଇ ନେବେ। ଆଉ ଯାହା ଯେଉଁ ରଖିବା କଥା ରଖିନେଲେଣି।
ସତରେ ଅନୁଟା
ଆଉ ଏଠି ଫ୍ୟାନ୍ ଲଗେଇକି ଟିକେ ବସିଛୁ ଆଉ।
ତମେ ଗୀତ ଲଗାଉଥିଲ ପରା, ରାତିକି ଲଗେଇବ କି? ଏବେ ସେଟିଂଟା କର।
Good morning, welcome back to my channel. ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ତ କାଲି ଆଉ ଭିଡ଼ିଓ କିଛି ମୁଁ କଣ୍ଟିନ୍ୟୁ କରିପାରିଲିନି, କାହିଁକି ନା ସନ୍ଧ୍ୟାବେଳେ ଏମିତି ବସିଥିଲି, ହଠାତ୍ ଯେମିତି କହୁଥିଲି ଖାଇଲା ବେଳେ 4:30 ହେଲାଣି, ଏପଟ ସାଇଡ଼୍ ହେଡ଼େକ୍ ହେଉଥିଲା। ହେଡ଼େକ୍ଟା ଏତେ ଜୋରେ ବଢ଼ିଗଲା ଯେ ମାନେ କାଲି ରାତିରେ ମୁଁ ରୋଷେଇ କରିବା ହାଲତରେ ବି ନଥିଲି, ବାହାରୁ କିଣିକି ଆଣି ଖାଇଲୁ ହୋଟେଲରୁ। ଆଉ ଭିଡ଼ିଓ କ'ଣ କରିବି? ତ ଜଲ୍ଦି ବି କାଲି 9:30 ଏମିତିରେ ଶୋଇପଡ଼ିଲିଣି ମୁଁ। ଆଉ ଏବେ ଉଠିଲି, ଉଠିକି ଟିକେ ବସିଛି। ଆଖି ଦେଖୁଛି ଫୁଲି ଫୁଲି ଦେଖାହେଉଛି। ଆଉ ଭିଡ଼ିଓଟା ଏଣ୍ଡ କରିନଥିଲେ, କେତିକି କ'ଣ ଭିଡ଼ିଓ ଅଛି ଜାଣିନି। ଆଉ ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି। ଆଉ ଦେଖିବା, ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ଯଦି ଟିକେ ଭଲ ଲାଗେ। ତ କ'ଣ ହେଉଛି ନା, ଗ୍ୟାଷ୍ଟ୍ରିକ୍ ମୋର ଆଗରୁ ନଥିଲା, ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିଲାଠୁ ଟିକେ ଯଦି ଖାଇବା ଲେଟ୍ ହେଇଯାଉଛି ତ ଦେହ ପୁରା ଖରାପ ହେଇଯାଉଛି ମୋର। ଏବେ ପର୍ଯ୍ୟନ୍ତ ବି ମେଡ଼ିସିନ ଖାଇଲି, ରୋଲର ଲଗେଇଲି, ଏ ସାଇଡ଼୍ଟା ଭଲ ହେଲାଣି, ପଛ ପଟଟା ଏବେ ପର୍ଯ୍ୟନ୍ତ ବି ପେନ୍ ହେଉଛି। ଆଉ ଯଦି ଭିଡ଼ିଓରେ କିଛି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ରଖୁଛି ଏଇଠି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।